ମାମା, ଲାଇଟ୍ ଦେଖୁଛୁ? ହାଏ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ happy Diwali and safe Diwali. ଆଶା କରୁଛି ପବିତ୍ର ଅକେଜନରେ ସମସ୍ତେ ଏନ୍ଜୟ କରୁଥିବେ। ଏନ୍ଜୟ ବି କରନ୍ତୁ, ବାଣ ବି ଫୁଟାନ୍ତୁ, ଦୀପ ବି ଲଗାନ୍ତୁ, ବଟ୍ ବାଣ ଫୁଟେଇଲା ବେଳେ ଚାରିପାଖକୁ ଦେଖିକି ବାଣ ଫୁଟାନ୍ତୁ, ଯେମିତି କୌଣସି ଆନିମଲକୁ କୌଣସି ପ୍ରକାରର କ୍ଷତି ନ ପହଞ୍ଚାଏ। ଆମେ କେମିତି ଦିୱାଲି ଏନ୍ଜୟ କଲୁ, ମୁଁ ମୋର ଭିଡ଼ିଓ ଜରିଆରେ ଦେଖେଇବା ପାଇଁ ଚେଷ୍ଟା କରିଛି। ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ସରିଯାଇଛି। ମୁଁ ମୋର କାମରେ ଲାଗି ପଡ଼ିଛି। ପ୍ରଥମେ ମୁଁ ମୋର ଦୀପ ଗୁଡ଼ାକୁ ପାଣିରେ ଭିଜେଇ ଦେଉଛି। ଏମିତି କଲେ କ'ଣ ହେବ ନା, ନୂଆ ଦୀପ ତ, ସୋ ଟିକେ କମ୍ ତେଲ ପିଇବ, ନହେଲେ ତୁ ଯେତେ ତେଲ ଢାଳୁଥା ସେ ସେମିତି ପିଇ ଯାଉଥିବ। ଦେଖନ୍ତୁ ଦୀପରୁ କେମିତି ସବୁ ବବଲ୍ସ ବାହାରୁଛି। ତାପରେ ଦୀପ ଭିଜେଇବା କାମ ସରିଗଲା ପରେ ଆମର ଘର ସଜେଇବା କାମ ଷ୍ଟାର୍ଟ ହେବ। ଏବେ ପ୍ରାୟ ଦୀପ ଭିଜେଇବା ସରିଗଲା। ମୁଁ ଫାଷ୍ଟ ଆମର ମେନ୍ କବାଟରେ ଗୋଟେ ଫୁଲମାଳ ଲଗେଇଦେବି। ତାପରେ ସାଇଡ଼୍ରେ ଗୋଟେ ମତଲବ ମିରର୍ ଟାଇପ୍ର ଗୋଟେ ଲାଗିଥିବ, ଗୋଟେ ମାଳା ଟାଇପ୍ର, ସେଟାକୁ ବି ଲଗେଇଦେବି। ସେମିତି କଲେ ଟିକେ ଭଲ ବି ଦେଖାଯିବ।
ମାମା, ଲାଇଟ୍ ଦେଖୁଛୁ?
ଏଠି ମୋ ଝିଅ ତାର ଲାଇଟ୍ ଦେଖିକି ଭାରି ଖୁସି ହେଉଛି। ତାପରେ ବାପା ଝିଅ ତାଙ୍କର ଲାଇଟ୍ରେ ମସ୍ତି ଚଲେଇଛନ୍ତି। ଏବେ ଡାଇରେକ୍ଟ ଦେଖାଗଲା ରୋଷେଇ ଘରେ। ମୁଁ ମୋର ଦିନର ଲଞ୍ଚ ପାଇଁ ଖାଇବା ବନେଇବା ଷ୍ଟାର୍ଟ କରିଦେଇଛି। ଏବେ ପନିର ଛଣା ଚାଲିଛି, କାହିଁକିନା ଆମର ଟିକେ ମଟର ପନିର ବନାହେବ। ଆମେ ଡିସାଇଡ଼୍ କରିଥିଲୁ ବାହାରେ ଖାଇବା ପାଇଁ, କିନ୍ତୁ ତାପରେ ଭାବିଲେ ନା ନା, ଘରେ ବନେଇକି ଖାଇବା। ସେଥିପାଇଁ ମଟର ପନିର ପାଇଁ ପ୍ରିପାରେସନ୍ ଚାଲିଛି। ଡାଲ ଫ୍ରାଏ ହେଇଯାଇଛି। ସାଇଡ଼୍ରେ ସେପଟେ କୋବି ବି ଛଣା ଚାଲିଛି, ଚିଲି କୋବି ହେବ। ତାପରେ ମଟର ପନିର ଏବେ ପ୍ରିପେୟାର ହେଇଯାଇଛି ମସଲା, ଏବେ ପନିର ପଡ଼ିଗଲା। ଇଏ ମଟର ପନିର और କିଛି ସମୟ ଭିତରେ ରେଡ଼ି ହେଇଯିବ। ଇଏ ସେପଟରେ ଚିଲି କୋବି ବି ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି, ତ ସିଏ ବି ଫଟାଫଟ ରେଡ଼ି ହେଇଯିବ। ଡିଟେଲ୍ସରେ ସବୁ ଜିନିଷ ଦେଖେଇ ହେବନି, ଭିଡ଼ିଓ ଲମ୍ବା ହେଇଯିବ। ତାପରେ ଏବେ ଚିଲି କୋବି ବି ହେଇଯାଇଛି ରେଡ଼ି। ଏପଟରେ ମଟର ପନିର ବି ରେଡ଼ି ହେଇଯାଇଛି। ତାପରେ ଆମେ ସମସ୍ତେ ଖାଇବା, ଖାଇସାରିକି ରେଷ୍ଟ କରିବା। ତାପରେ ପୁଣି ମୁଁ ରଙ୍ଗୋଲି କଲାବେଳେ ପୁଣି ଦେଖାହେବା। ଏବେ ଆମର ଖାଇବା ରେଡ଼ି ହେଇଯାଇଛି, ଆମେ ସମସ୍ତେ ଖାଇକି ରେଷ୍ଟ କରିବୁ। ଏବେ ମୋର ରଙ୍ଗୋଲି ପାଇଁ ମୁଁ ବସିଯାଇଛି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ସୋ ରଙ୍ଗୋଲି।
ଜଲ୍ଦି ଜଲ୍ଦି ସାରିଦେବି। ମୋ ଝିଅ ବି ଶୋଇପଡ଼ିଛି, ସିଏ ଉଠିବା ଭିତରେ ଏ କାମ ସବୁ ସାରିଦେଲେ ହିଁ ଭଲ, ନହେଲେ ସେ ହଇରାଣ କରିବ, କରେଇଦେବନି। ଆମ ସାର୍ ବି ସେପଟରେ ଠାକୁର ଘର ସଜେଇବାରେ ବ୍ୟସ୍ତ ଅଛନ୍ତି। ସେଠି ବି ତ ଭିଡ଼ିଓ କରିହେବନି। ସିଏ ବି ଜଲ୍ଦି ଜଲ୍ଦିରେ ଠାକୁର ଘର ସଜାଉଛନ୍ତି, ନହେଲେ ନାହିଁ ମୋ ଗୁଗୁ ଉଠି ପଡ଼ିବ। ଏବେ ଆମର ସଜା ସରିଯାଇଛି ଠାକୁର ଘର, ପୂଜା ପାଇଁ ଆମେ ରେଡ଼ି।
ଧୂପ ଲଗେଇଲୁ କାହିଁକି?
ଏବେ ଆମର ଦୀପ ସଜେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ମୋ ହବି ତାଙ୍କର ଦୀପ ସଜାଉଛନ୍ତି। ସିଏ ନେଇକି ଛାତ ଉପରେ ଦୀପ ରଖିକି ଆସିଲା ପରେ ମୁଁ ଏଠି ତଳେ ବି ଦୀପ ଲଗେଇବା ଷ୍ଟାର୍ଟ କରିଦେବି। ସେ ବି ଟିକେ ହେଲ୍ପ କରୁଛନ୍ତି କାମରେ, ତ ଜଲ୍ଦି ଜଲ୍ଦି କାମ ସରିଯିବ। ଛୋଟ ଛୁଆକୁ ଧରିକି ଏକୁଟିଆ କାମ କରି ହେଉନି, ସେଥିପାଇଁ ଆମେ ମିଶିକି ଟିକେ କାମ କରୁଛୁ ଆଉ ଯେମିତିକି ଜଲ୍ଦି ସରିଯିବ। ଆଉ ତାପରେ ଛାତ ଉପରେ ଯାଇକି ବାଣ ଫୁଟା ହେବ ନା, ସୋ ଏବେ ଜଲ୍ଦି ଜଲ୍ଦିରେ ଦୀପ ଲଗା କାମଟା ସାରିଦେବା ଦରକାର। ଦୀପ ସଜାଇବା ସରିଯାଇଛି। ମୁଁ ନେଇକି ଦୀପ ଗୁଡ଼ା ଏବେ ତା ଜାଗାରେ ରଖିଦେବି। ବାସ୍, ଦୀପ ଗୁଡ଼ା ମୁଁ ମୋ ଜାଗାରେ ରଖିଦେଇଛି। ଏବେ ଫାଇନାଲ୍ ଓଭରଭ୍ୟୁ ମୋ ଘରର ଦେଖିଦିଅନ୍ତୁ। ଏବେ ତ ସନ୍ଧ୍ୟା ପୁରା ହେଇସାରିଛି, 7ଟା 8ଟା ହେଇଗଲାଣି। ଏବେ ଯାଇକି ଛାତ ଉପରେ ବାଣ ଫୁଟେଇବା। ସମସ୍ତେ ବାଣ ଫୁଟଉଛନ୍ତି, ଆମେ ବି ଏବେ ଆସିଗଲୁ ଛାତ ଉପରକୁ। ଦେଖନ୍ତୁ, ଛାତ ଉପରେ ଆମେ ଏମିତି ଦୀପ ଲଗେଇ ଦେଇଛୁ, କାହିଁକିନା ଏଇଟା ଆମର ରେଣ୍ଟେଡ଼ ଘର, ସୋ ଏତେ ଯାତ୍ରା କରିବାଟା ଠିକ୍ ନୁହଁ। ଯେତିକି ସମ୍ଭବ ସେତିକି କରିଛୁ। ଫୁଟେଇକି ଥକି ଗଲୁଣୁ। ଏବେ ତଳେ ଆସିକି କଫି ପିଇକି ଟିଭି ଦେଖୁଛୁ, ତାପରେ ରେଷ୍ଟ ନେଇଯିବା। ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରିବେ।